ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରେଡକ୍ରସ ତରଫରୁ 4/10/2023 ରିଖ ଦିନ ୱାର୍ଡ ନମ୍ବର 21ର ଦୌଳୁଆ ସାହି ନୃସିଂହ ମନ୍ଦିରଠାରେ ଅଣସଂକ୍ରମିତ ରୋଗର ଚିହ୍ନଟ ଓ ନିରାକରଣ ନିମନ୍ତେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ 30 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ରକ୍ତଚାପ, ମଧୁମେହ ଓ କର୍କଟ ରୋଗ ନିରୂପଣ କରାଗଲା। ଏହା ସହ ଯୋଗ ଶିକ୍ଷା, କଫ ପରୀକ୍ଷା ମଧ୍ୟ କରାଗଲା। ଏଠାରେ ମାଗଣା ସେବା, ପରୀକ୍ଷା, ଔଷଧ ବିତରଣ କରାଗଲା। ଏହି ଶିବିରକୁ ୱାର୍ଡ ନମ୍ବର 21 କର୍ପୋରେଟର ଡି କରୁଣାକର ଉଦ୍ଘାଟନ କରିଥିଲେ। ପୂର୍ବତନ କର୍ପୋରେଟର ମମତା ବିଷୋୟୀ ଯୋଗଦାନ କରିଥିଲେ। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେଲେ। ଡକ୍ଟର କରୁଣାକର ଦାସ ଓ ଡକ୍ଟର ଗୋପାଳ ରାଓଙ୍କ ତତ୍ତ୍ୱାବଧାନରେ ଜନସ୍ୱାସ୍ଥ୍ୟ ଅଧିକାରୀ ଉମେଶ କୁମାର ପଣ୍ଡା, ଫାର୍ମାସିଷ୍ଟ ବିମଳ ରାମ ଗନ୍ତାୟତ, ଡାଟା ଆସିଷ୍ଟାଣ୍ଟ ଆକାଉଣ୍ଟ ସୋମନାଥ ସୁବୁଦ୍ଧି ସମେତ ସମସ୍ତ ମେଡିକାଲ ଷ୍ଟାଫ୍, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ମହିଳା ଆରୋଗ୍ୟ ସମିତି ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।